ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ବି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ଫ୍ରେଣ୍ଡସ୍, ଏହି ହିରୋଇନମାନଙ୍କର ମାଆମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି, ଯେଉଁ ମାଆମାନଙ୍କ ଫଳରେ ଆଜି ଏମାନେ ହିରୋଇନ ହୋଇପାରିଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ହିରୋଇନମାନଙ୍କର ମାଆଙ୍କ ବିଷୟରେ ଜାଣିବା। ତେବେ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ଜବରଦସ୍ତ ହିରୋଇନ ହେଉଛନ୍ତି ବର୍ଷା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବର୍ଷାଙ୍କର ମା କି ବର୍ଷାଙ୍କୁ ଛୋଟବେଳରୁ ହିଁ ଆକ୍ଟିଂ ପାଇଁ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା। ଫ୍ରେଣ୍ଡସ୍, ଆପଣମାନେ ତ ଅର୍ଚ୍ଚିତାଙ୍କ ବହୁତ ସାରା ଫିଲ୍ମ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ମା। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ପୁନମ। ତେବେ ପୁନମକୁ ତ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କର ମା। ଯେତେବେଳେ ପୁନମ ଆକ୍ଟିଂ କରୁଥିଲେ, ତେବେ ତାଙ୍କ ମା ତାଙ୍କୁ ସେତେବେଳେ ବହୁତ ସପୋର୍ଟ ମଧ୍ୟ ସେ କରିଥିଲେ। ପରେ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଶୀତଲ। ଆପଣମାନେ ତ ଶୀତଲକୁ ବହୁତ ସାରା ଫିଲ୍ମରେ ଅଭିନୟ କରିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କର ମା। ଫ୍ରେଣ୍ଡସ୍, ଶୀତଲକୁ ଛୋଟବେଳରୁ ବହୁତ ସାରା ଆକ୍ଟିଂ କରିବା ପାଇଁ ସପୋର୍ଟ କରିଛନ୍ତି। ତାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ମା। ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରି ସହିତ ଯୋଡ଼ା ଅଛନ୍ତି। ଏହାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ବେଙ୍ଗଳୀ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆସି ବହୁତ ସାରା ନାଁ କରିଥିଲେ ଝିଲିକ। ତାହେଲେ ଇଏ ହେଉଛନ୍ତି ଝିଲିଙ୍କର ମା। ପରେ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛନ୍ତି ଏଲିନା। ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା। ଅଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ବହୁତ ସାରା ଫିଲ୍ମ ଦେଇଛନ୍ତି ଏଲିନା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନାଙ୍କର ମା। ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ରିୟା। ରିୟାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କର ମା। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ପରିବାର। ଫ୍ରେଣ୍ଡସ୍, 9 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ଭୂମିକାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଭୂମିକା। ଇଏ ହେଉଛନ୍ତି ଭୂମିକାଙ୍କର ମା। ଏହାପରେ 10 ନମ୍ବରରେ ଆସୁଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ତମନ୍ନା। ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡର ଜବରଦସ୍ତ ହିରୋମାନଙ୍କ ସହିତ ତମନ୍ନାଙ୍କୁ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତମନ୍ନାଙ୍କର ମା। ପରେ ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛନ୍ତି ଶିବାନୀ। ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ଚାଇଲ୍ଡ ଆକ୍ଟର ଭାବେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ତେବେ ଇଏ ହେଉଛନ୍ତି ଶିବାନୀଙ୍କର ମା। ଏହାପରେ ଫ୍ରେଣ୍ଡସ୍, 12 ନମ୍ବରରେ ଆସୁଛନ୍ତି ଅନୁଭା। ଆପଣମାନେ ଅନୁଭାଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଅନୁଭାଙ୍କର ମା।